ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦ୍ୱିତୀୟ ଦିନରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଫେରିବା ପରେ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ନାଁରୁ ଆରମ୍ଭ କରିଥିଲେ ଅଭିଭାଷଣ। ଛାମୁଆ ସଂଗଠନର ନେତାମାନଙ୍କୁ ସମ୍ବୋଧନ କରିବା ଅବସରରେ ବିଜେଡିର ଆକ୍ଷେପକୁ କଟାକ୍ଷ କରିଥିଲେ। ରାଜନୀତିରେ ଜଗନ୍ନାଥ, ବିଜେପି ବିଜେଡି ବୟାନବାଜି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳି ଓଡ଼ିଶାରେ ଧର୍ମକୁ ନେଇ ରାଜନୀତି ଚାଲେନି। ଠାକୁରଙ୍କୁ ନେଇ ପ୍ରାୟ ରାଜନୀତି କମ୍ ହୋଇଥାଏ। ହେଲେ ଓଡ଼ିଶାରେ ଏବେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡିର ଆକ୍ଷେପ ପରେ କଟାକ୍ଷ କରି ନଡ୍ଡା କହିଛନ୍ତି, ଦିଲ୍ଲୀରେ ଆମର କେହି ବସ୍ ନାହାନ୍ତି, ଦିଲ୍ଲୀରେ ଆମର ପ୍ରଧାନ ସେବକ ଅଛନ୍ତି। ସମସ୍ତ ଭାରତୀୟଙ୍କ ବସ୍ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
और जो आपने कहा कि हमारे 4.5 करोड़ उड़िया बॉस हैं, अरे 4.5 करोड़ उड़िया भाइयों को अकेला छोड़ो, देश के 130 करोड़ की जनता और दुनिया भर में जो भारतीय हैं उनका बॉस अगर है तो वो प्रभु जगन्नाथ हैं, उससे ऊपर कोई बॉस नहीं।
ବିଜେଡି ସାଂସଦ ସସ୍ମିତ ପାତ୍ର ଗୁରୁବାର କହିଥିଲେ, ନବୀନ ବାବୁ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଦିଲ୍ଲୀରେ ଆମର କେହି ମାଲିକ ନାହାନ୍ତି, ଆମର ମାଲିକ ହେଉଛନ୍ତି 4.5 କୋଟି ଓଡ଼ିଶାବାସୀ।
ବିଜେଡି ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜେପି ନଡ୍ଡା ଜଗନ୍ନାଥ ଦର୍ଶନରେ ଯିବାକୁ ନେଇ ଏକ ଟ୍ୱିଟ୍ କରିଥିଲେ, ଯାହା ଆଜି ଚର୍ଚ୍ଚାରେ ରହିଛି। ରଣେନ୍ଦ୍ର ଟ୍ୱିଟ୍ କରି ଲେଖିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ହେଲେ ଜଗନ୍ନାଥଙ୍କୁ ନେଇ ରାଜନୀତି କରନ୍ତୁ ନାହିଁ। ଏହା ଆମର ଫ୍ରି ଆଡଭାଇସ୍, ଗ୍ରହଣ କଲେ କରନ୍ତୁ, ନହେଲେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କ ପରମ ଭକ୍ତ। ଅନେକ ଲୋକ ମୁଖ୍ୟମନ୍ତ୍ରୀ ହେବା ପାଇଁ ଓଡ଼ିଶା ସାରା ବୁଲୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ମନା ନାହିଁ। ବିଜେଡି ବିଜେପି ବୟାନବାଜି ଭିତରେ ଆଉ ପାଦେ ଆଗେଇ ଯାଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ପୂର୍ବରୁ ଜଗନ୍ନାଥଙ୍କ ନାଁରେ ଓଡ଼ିଶା ପରିଚିତ ହେଉଥିଲା, ଏବେ ନବୀନ ପଟ୍ଟନାୟକ କହିଲେ ଓଡ଼ିଶାକୁ ଲୋକେ ଚିହ୍ନୁଛନ୍ତି।
ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ कहाँ से आए हो? ଓଡ଼ିଶା ଓ ଜଗନ୍ନାଥପୁରୀ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି you are from Odisha, ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ମହାପ୍ରଭୁ ଜଗନ୍ନାଥ ଆମ ଓଡ଼ିଶାର ଗୋଟିଏ ପରିଚୟ। ଆଉ ମୁଁ ଭାବୁଛି ଯଦି ଜଣେ କିଏ ଏମିତି କହୁଛନ୍ତି ତାହେଲେ ଏଇଟା ବହୁତ ଅହଙ୍କାରର ପ୍ରଦର୍ଶନ।
ପୂର୍ବରୁ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଥିଲେ, ବିଜେପି ନେତା ସମ୍ବିତ ପାତ୍ର ପୁରୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ପରେ ଦେଶବାସୀ ଜାଣିଲେ ଯେ ପୁରୀ ଓଡ଼ିଶାରେ, ଯାହାକୁ ଅନେକ ସମାଲୋଚନା କରିଥିଲେ। ତେବେ ରାଜନୀତିର ଏହି ନୂଆ ଟ୍ରେଣ୍ଡକୁ ଲୋକେ କେତେ ଗ୍ରହଣ କରୁଛନ୍ତି ତା ଉପରେ ନଜର।
ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସମୀର ଓ ପ୍ରଭାତଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।